ସ୍କୁଲ ଯିବା ବାଟରେ ଶିକ୍ଷକଙ୍କ ସହ ଘଟିଲା ଅଘଟଣ। ଆଉ ଅଳ୍ପ ସମୟ ହୋଇଥିଲେ ଶିକ୍ଷକ ପହଞ୍ଚି ଯାଇଥାନ୍ତେ ସ୍କୁଲରେ। ହେଲେ ସ୍କୁଲରେ ପହଞ୍ଚିବା ଆଗରୁ ଅଫେରା ରାଇଜକୁ ଚାଲିଗଲେ ଶିକ୍ଷକ। ସଡ଼କ ଦୁର୍ଘଟଣାରେ ଏହି ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲା ଗୁମା ଫାଣ୍ଡି ଅଧୀନରେ ଥିବା ଜାଙ୍ଗଲ ଛକ ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁମା ବ୍ଲକ ଅନ୍ତର୍ଗତ କେଶୀପୁରଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିଲେ ଏଲ୍ ନିରଞ୍ଜନ କୁମାର। ହେଲେ ତାଙ୍କର ଏବେ ମୃତ୍ୟୁ ହୋଇଯାଇଛି। ନିରଞ୍ଜନଙ୍କ ବୟସ ହେଉଛି 40। ଆଜି ନିଜ ବାଇକ୍ ଯୋଗେ ବିଦ୍ୟାଳୟକୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିଲା ଏକ ଜିପ୍। ଏହାପରେ ବାଇକ୍ ଓ ଜିପ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଶିକ୍ଷକଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଜିପ୍ ଚାଳକ ଗୁମା ଫାଣ୍ଡିରେ ପହଞ୍ଚି ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଏନେଇ ସେରଙ୍ଗ ଥାନାରେ 57/24ରେ ଏକ ମାମଲା ରୁଜୁ ହୋଇଛି। ଏପଟେ ଗୁମା ଫାଣ୍ଡି ଅଧିକାରୀ ପିକେ ହୋତା ତଦନ୍ତ ଆରମ୍ଭ କରିଦେଇଛନ୍ତି। ମୃତ ଶିକ୍ଷକ ଜଣକ ପାରଳାଖେମୁଣ୍ଡି ସହରର କାଚରା ସାହି ନିବାସୀ ହୋଇଥିବା ବେଳେ ତାଙ୍କର ଛୋଟ ଛୋଟ ଛୁଆ ମଧ୍ୟ ରହିଛନ୍ତି। ଶିକ୍ଷକଙ୍କ ଏପରି ଅକାଳ ମୃତ୍ୟୁକୁ ନେଇ ସ୍କୁଲ ଓ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଗଜପତି ଗୁମାରୁ ନରସିଂହ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।